ଜଗନ୍ନାଥ, ହେ ଜଗଦୀଶ, ପ୍ରଳୟ କାଳରେ ଯେତେବେଳେ ସୃଷ୍ଟି ଜଳରେ ବୁଡ଼ି ଯାଇଥିଲା, ଅକ୍ଷୟ ଜ୍ଞାନରୂପୀ ବେଦ ପ୍ରଳୟ ଜଳରେ ଭାସିଗଲା ବେଳେ ଦୁଷ୍ଟ ଶଙ୍ଖାସୁର ତାକୁ ଚୋରେଇ ନେବାକୁ ବସିଥିଲା, ସେ ସମୟରେ ତୁମେ ମୀନ ଅବତାର ନେଇ ନୌକା ରୂପେ ବେଦକୁ ଉଦ୍ଧାର କରି ବ୍ରହ୍ମାଙ୍କୁ ନେଇ ଦେଇଥିଲ। ଦଶାବତାର ମଧ୍ୟରୁ ତୁମର ଏ ପ୍ରଥମ ଅବତାର। ପ୍ରଭୁ, ତୁମର ସେହି ମୀନ ରୂପର ଜୟ ହେଉ।
ପ୍ରଳୟ କାଳରେ ଯେବେ ସୃଷ୍ଟି ହେଲା ଜଳାର୍ଣ୍ଣବ, ଭାସି ଯାଉଥିଲା ବେଦ, କିଏ ତାକୁ ଧରିବ? ମୀନ ରୂପ ଧରି ତୁମ୍ଭେ ଶଙ୍ଖାସୁର ସଂହାରିଲ, ବେଦକୁ ଉଦ୍ଧାର କରି ବ୍ରହ୍ମାଙ୍କୁ ଯେ ସମର୍ପିଲ। ଜୟ ମୀନ ରୂପ ଧରି, ଜୟ ବେଦ ରକ୍ଷାକାରୀ, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ ଜଗଦୀଶ, ଦୁର୍ବାସାଙ୍କ ଅଭିଶାପରୁ ଇନ୍ଦ୍ର ଶ୍ରୀହୀନ ହେବାରୁ ମାତା ଲକ୍ଷ୍ମୀ ସମୁଦ୍ରରେ ଯାଇ ବାସ କଲେ। ବ୍ରହ୍ମାଙ୍କ ଉପଦେଶ କ୍ରମେ ଦେବତା ଅସୁର ମିଶି ସମୁଦ୍ର ମନ୍ଥନ କଲେ। ବାସୁକୀ ହେଲେ ମନ୍ଥନ ଦଉଡ଼ି, ଆଉ ମନ୍ଦର ପର୍ବତ ହେଲେ ମନ୍ଥନ ଦଣ୍ଡ। ହେଲେ ଦଣ୍ଡ ସ୍ଥାପିତ ହେବ କାହା ଉପରେ? ତୁମେ କଚ୍ଛପ ରୂପ ଧାରଣ କରି ମନ୍ଦର ପର୍ବତ ରୂପକ ଦଣ୍ଡକୁ ପୃଷ୍ଠରେ ଧାରଣ କଲ। ଦଶାବତାର ମଧ୍ୟରୁ ଏହା ତୁମର ଦ୍ୱିତୀୟ ଅବତାର। ପ୍ରଭୁ, ତୁମର ସେହି କଚ୍ଛପ ରୂପର ଜୟ।
ସମୁଦ୍ର ମନ୍ଥନ କଲେ ଦେବତା ଅସୁର ମିଳି, ମନ୍ଦର ପର୍ବତ ଦଣ୍ଡ ବାସୁକୀ ହେଲେ ଦଉଡ଼ି। କଚ୍ଛପ ରୂପରେ ତୁମେ ମନ୍ଦରକୁ ପୃଷ୍ଠେ ଧରି ରଖିବାରୁ ମନ୍ଥନ ଯେ ସମ୍ଭବ ହୋଇଲା ହରି। ଜୟ କଚ୍ଛପ ଶରୀର, ଜୟ ହେ ମନ୍ଦର ଧର, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ ଜଗଦୀଶ, ହିରଣ୍ୟାକ୍ଷ ନାମକ ଦୈତ୍ୟ ବ୍ରହ୍ମାବରରେ ଭୀଷଣ ଅତ୍ୟାଚାରୀ ହୋଇ ଉଠିଥିଲା। ଦେବତାମାନଙ୍କୁ ପରାସ୍ତ କରି ସେ ପୃଥିବୀକୁ ନେଇ ପାତାଳରେ ପ୍ରବେଶ କଲା। ଧରଣୀ ଜଳମଗ୍ନ ଥିଲା। ତୁମେ ପୌଷ ଅମାବାସ୍ୟା ବା ବକୁଳ ଅମାବାସ୍ୟା ଦିନ ବରାହ ରୂପରେ ହିରଣ୍ୟାକ୍ଷକୁ ନିପାତ କରି ପୃଥିବୀକୁ ନିଜ ଦନ୍ତ ଦ୍ୱାରା ଜଳରୁ ଉତ୍ତୋଳନ କରିଥିଲ। ଦଶାବତାର ମଧ୍ୟରୁ ଏହା ତୁମର ତୃତୀୟ ଅବତାର। ପ୍ରଭୁ, ତୁମର ସେହି ବରାହ ରୂପର ଜୟ ହେଉ।
ବ୍ରହ୍ମାବରେ ହିରଣ୍ୟାକ୍ଷ ଦୈତ୍ୟ ହେଲା ଅତ୍ୟାଚାରୀ, ପାତାଳରେ ପ୍ରବେଶିଲା ପୃଥିବୀକୁ ସାଥେ ଧରି। ବରାହ ରୂପରେ ତୁମେ ହିରଣ୍ୟାକ୍ଷ ବଧ କରି ନିଜ ଦନ୍ତେ ଧରଣୀକୁ ଉତ୍ତୋଳନ କଲ ହରି। ଜୟ ବରାହ ଶରୀର, ଜୟ ହେ ଧରଣୀ ଧର, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ ଜଗଦୀଶ, ହେ କେଶବ, ଭକ୍ତ ପ୍ରହ୍ଲାଦର ଡାକ ଶୁଣି ତୁମେ ସ୍ତମ୍ଭରୁ ବାହାରିଥିଲ। ଅର୍ଦ୍ଧେକ ନର ଓ ଅର୍ଦ୍ଧେକ ସିଂହ, ତୁମର ସେହି ଅଦ୍ଭୁତ ଶରୀରରେ ତୁମେ ବିଶାଳ ନଖ ସାହାଯ୍ୟରେ ହିରଣ୍ୟକଶିପୁ ଅସୁରର ଶରୀର ରୂପୀ ଭ୍ରମରକୁ ବିଦାରଣ କରିଥିଲ। ଦଶାବତାର ମଧ୍ୟରୁ ତୁମର ଏହା ଚତୁର୍ଥ ଅବତାର। ହେ ଜଗଦୀଶ, ତୁମର ସେହି ନରହରି ବା ନୃସିଂହ ରୂପର ଜୟ ହେଉ।
ହିରଣ୍ୟକଶିପୁ ସେ ତ ବଡ଼ ଦୁଷ୍ଟ ନିଦାରୁଣ, ସ୍ତମ୍ଭରୁ ବାହାରି ତାକୁ ନଖେ କଲ ବିଦାରଣ।
ହରି, ହେ ଜଗନ୍ନାଥ, ତୁମେ ବାମନ ଅବତାର ଗ୍ରହଣ କରି ବଳି ରାଜାକୁ ଛଳ କପଟରେ ପ୍ରତିହତ କରିଛ। ଅତି ଦାନୀ ବୋଲି ତାଙ୍କର ଯେଉଁ ଗର୍ବ ଥିଲା, ତାହା ଗଞ୍ଜନ କରିଛ। ପତିତ ପାବନୀ ଗଙ୍ଗା ତୁମ ନଖକୋଣରୁ ଧରଣୀକୁ ବହି ଆସି ମର୍ତ୍ତ୍ୟମଣ୍ଡଳକୁ ପବିତ୍ର କରୁଛି। ଦଶାବତାର ମଧ୍ୟରୁ ବାମନ ରୂପ ତୁମର ପଞ୍ଚମ ଅବତାର। ତେଣୁ ହେ ଜଗନ୍ନାଥ, ତୁମର ସେହି ବାମନ ରୂପର ଜୟ ହେଉ।
ଦାନ ଦେଇ ରାଜା ବଳି କରୁଥିଲେ ଅତି ଗର୍ବ, ଛଳ କରି ବାମନ ହେ ସବୁ ଗର୍ବ କଲ ଖର୍ବ। ତିନି ପାଦ ଭୂମି ମାଗି ପାତାଳକୁ ଦେଲ ଚାପି, ତୁମ ନଖ କୋଣୁ ଗଙ୍ଗା ବହୁଅଛି ଯୁଗବ୍ୟାପୀ। ଜୟ ଜୟ ହେ ବାମନ, ଜୟ ହୋ ଗର୍ବ ଭଞ୍ଜନ, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ କେଶବ, ପୃଥିବୀ ଯେତେବେଳେ କ୍ଷତ୍ରିୟ ରାଜାମାନଙ୍କ ଅତ୍ୟାଚାରରେ ତ୍ରାହି ତ୍ରାହି ଡାକୁଥିଲା, ତୁମେ ସେତେବେଳେ ପରଶୁରାମ ରୂପ ଧାରଣ କଲ। ତୁମ ପରଶୁରେ ଏକବିଂଶ ବାର ପୃଥିବୀରୁ କ୍ଷତ୍ରିୟ ବଂଶ ନିପାତ କଲ। ସେମାନଙ୍କ ରକ୍ତରେ ଜଗତକୁ ସ୍ନାନ କରାଇ ପୃଥିବୀରୁ ପାପ ତାପ ଦୂର କଲ। ଦଶାବତାର ମଧ୍ୟରୁ ତୁମର ଏହା ଷଷ୍ଠ ଅବତାର। ପ୍ରଭୁ, ତୁମର ସେହି ପରଶୁରାମ ରୂପର ଜୟ ହେଉ।
ପରଶୁଧର ରୂପନାଥ ଅଟଇ ଅତି ବିକ୍ରମ, ଅବନୀପତି କୂଳର ତୁମେ ଯେ ସାକ୍ଷାତ ଯମ। ନିକ୍ଷତ୍ରିୟ କଲ ପୃଥ୍ୱୀ ତୁମେ ଏକବିଂଶ ବାର, ସେ ରୁଧିରେ ସ୍ନାନ କରି ଉଶ୍ଵସିଲ ପାପ ଭାର। ଜୟ ପରଶୁରାମ ଜୟ, ଜୟ ଭୃଗୁପତି ଜୟ, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ ଜଗଦୀଶ, ତୁମେ ଦଶରଥ ଘରେ ଜନ୍ମ ନେଇ ଯୁଗ ଯୁଗ ପାଇଁ ମର୍ଯ୍ୟାଦା ପ୍ରତିଷ୍ଠା କରି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ବୋଲାଇଲ। ସାଗରରେ ସେତୁ ବାନ୍ଧି ଦଶମୁଣ୍ଡଧାରୀ ରାବଣକୁ ବଧ କରି ତାର ଦଶ ମୁଣ୍ଡକୁ ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ପବନ, କୁବେର, ଈଶାନ, ବ୍ରହ୍ମା ଓ ଅନନ୍ତ ରୂପୀ ଦଶ ଦିଗପାଳଙ୍କୁ ରମଣୀୟ ବଳି ରୂପେ ଅର୍ପଣ କରିଛ। ଦଶାବତାର ମଧ୍ୟରୁ ତୁମର ଏହା ସପ୍ତମ ଅବତାର। ହେ ଜଗନ୍ନାଥ, ତୁମର ସେହି ଶ୍ରୀରାମ ରୂପର ଜୟ ହେଉ।
ଦଶରଥ କୌଶଲ୍ୟାଙ୍କ ପୁତ୍ର ରୂପେ ଜନ୍ମ ନେଲ, ମର୍ଯ୍ୟାଦା ପୁରୁଷୋତ୍ତମ ଯୁଗେ ଯୁଗେ ବୋଲାଇଲ। ସାଗରରେ ସେତୁ ବାନ୍ଧି ରାବଣକୁ ବଧ କଲ, ଦଶ ଦିଗପାଳଙ୍କୁ ତା ଦଶ ମୁଣ୍ଡ ସମର୍ପିଲ। ଜୟ ହେ ଶ୍ରୀରାମ ଜୟ, ଜୟ ରାବଣାରି ଜୟ, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ ହରି, ହେ କେଶବ, ତୁମେ ବଳରାମ ଅବତାରରେ ହଳାୟୁଧ ଧାରଣ କରିଥିଲ। ନୀଳ ମେଘ ପରି ତୁମେ ଯେଉଁ ନୀଳାମ୍ବର ପରିଧାନ କରିଥିଲ, ଲଙ୍ଗଳ ମୁନରେ ବିତାଡ଼ିତ ହେବା ଭୟରେ ତାହା ଡରିଯାଇ ଯମୁନାର ନୀଳ ଧାରା ପରି ଶୋଭା ପାଉଥିଲା। ଦଶାବତାର ମଧ୍ୟରୁ ତୁମର ଏହା ଅଷ୍ଟମ ଅବତାର। ହେ ପ୍ରଭୁ, ତୁମର ସେହି ବଳରାମ ରୂପର ଜୟ ହେଉ।
ବଳଭଦ୍ର ରୂପ ତୁମ ଅକଳଙ୍କ ଚନ୍ଦ୍ରକାନ୍ତି।
ସୃଷ୍ଟି କରେ ଭ୍ରାନ୍ତି। ହଳଧର ଅନନ୍ତ ହେ, ତୁମେ ରୁଦ୍ର, ତୁମେ ଶାନ୍ତ, ନାହିଁ କେହି ଭୁବନରେ ତୁମ ପରି ବଳବନ୍ତ। ଜୟ ବଳରାମ ଜୟ, ଜୟ ହଳଧର ଜୟ, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ ହରି, ହେ କେଶବ, ତୁମେ ବୁଦ୍ଧ ଅବତାର ଧାରଣ କରି ନାନାଦି କୁସଂସ୍କାରର ନିନ୍ଦା କରିଛ, ପଶୁବଳି ନିନ୍ଦା କରିଛ, କାମନା ବିନାଶ କରି କରୁଣା ବିତରଣ କରିଛ। ତୁମର ଏହି ବୁଦ୍ଧ ଅବତାର ନବମ ଅବତାର। ହେ ପ୍ରଭୁ, ତୁମର ସେହି ବୁଦ୍ଧ ରୂପର ଜୟ ହେଉ।
ଶାକ୍ୟ ସିଂହ ହେ ଗୌତମ, ଜ୍ଞାନ ଯେବେ ପ୍ରାପ୍ତ ହେଲା, ବୋଧିସତ୍ୱ ବୁଦ୍ଧ ନାମ ଜଗତରେ ବୋଲାଇଲା। ପଶୁ ବଳି ନିନ୍ଦା କରି କରୁଣା ଭିତରେ ଗଲା, ଅହିଂସାର ବାର୍ତ୍ତା ଦେଇ ହୃଦୟକୁ ଜୟ କଲା। ଜୟ ବୁଦ୍ଧ ରୂପ ଜୟ, ଜୟ ଦୟା ରୂପ ଜୟ, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ ହରି, ହେ କେଶବ, ତୁମେ ମ୍ଳେଚ୍ଛମାନଙ୍କୁ ବିନାଶ କରିବା ପାଇଁ ଧୂମକେତୁ ପରି ଖଡ଼୍ଗ ଧାରଣ କରିଛ। ତୁମେ ପାପୀମାନଙ୍କ ସଂହାରକାରୀ ଏବଂ ପୁଣ୍ୟାତ୍ମାମାନଙ୍କ ଉଦ୍ଧାରକାରୀ। ଦଶାବତାର ମଧ୍ୟରୁ ତୁମର ଦଶମ ଅବତାର କଳ୍କି ଅବତାର। ପ୍ରଭୁ, ତୁମର ସେହି କଳ୍କି ଅବତାର ଜୟଯୁକ୍ତ ହେଉ।
ମ୍ଳେଚ୍ଛ ନିଧନ ପାଇକି ଧରିଅଛ କରବାଳ, ପାପୀମାନଙ୍କର ପାଇଁ ତୁମେ ଅଟ ମହାବଳ। ବିରାଟ କରାଳ ରୂପ ଭୟଙ୍କର ଖଡ଼୍ଗହସ୍ତ, ତୁମ କଳ୍କି ରୂପ ଦେଖି ମ୍ଳେଚ୍ଛମାନେ ଭୀତତ୍ରସ୍ତ। ଜୟ କଳ୍କି ଅବତାର, ଜୟ କଳ୍କି ଶରୀର, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ଭକ୍ତକବି ଜୟଦେବଙ୍କ ରଚିତ ଜଗନ୍ନାଥଙ୍କ ଦଶାବତାର ବର୍ଣ୍ଣନା ଅତ୍ୟନ୍ତ ପବିତ୍ର। ଏହି ଗୀତ ଶ୍ରବଣ ଖୁବ୍ ସୁଖଦାୟକ ଏବଂ ଏହା ଭବସାଗରରୁ ଉଦ୍ଧାର କରେ। ହେ ହରି, ହେ କେଶବ, ହେ ଜଗନ୍ନାଥ, ସଂସାରର ହିତ ସାଧନ ପାଇଁ ଦଶ ବିଧ ରୂପରେ ଅବତୀର୍ଣ୍ଣ ହେଇଥିବା ତୁମର ଅବତାରମାନଙ୍କର ଜୟ।